ଗାଈ ହିନ୍ଦୁ ଧର୍ମ, ଆମେ ଗାଈ ଅନ୍ୟାୟ ଅତ୍ୟାଚାର ନିଆ ହେଲା, ଆମେ ରଖିଲୁ, ବାସ୍ ଏଇଟା ହଉଛି।
ହଁ, ଠିକ ଅଛି। ଆମେ ମୁସଲିମ, ଆମେ ବୌଦ୍ଧିଷ୍ଟ, ଆମେ ଗାଏ ଖାଇସୁଁ।
ହଁ,
ଆମର କାମ ହଉଛେ ଗାଏ କାଟମୁ, ଗାଏ ଖାଇମୁ।
ଯେ ଆମର ଏରିଆରୁ ଆମେ ଛାଡ଼ି
ବାକି
ଆରେ
ଦେମୁ।
ଏରିଆ
ତାହେଲେ ଆମେ ଖେଦି ଦିଅ ଭାଇ ଇନୁ।
ଏରିଆ କେମିତି ହେଲା?
ତାହେଲେ ଆମକୁ ଖେଦି ଦିଅ ଭାଇ ଇନୁ।
ନାଇଁ, ହିନ୍ଦୁ ଧର୍ମର ଆମର ସବୁଥିରେ ଲେଖା ହେଇଛି
ନାଇଁ, ଆମକୁ ଶୁଣ ଶୁଣ, ନାଇଁ, ତମର ଧର୍ମରେ ତମର ଲେଖା ହେଇଛି, କିନ୍ତୁ ଆମର ଧର୍ମରେ ଆମେ ମୁସଲିମ, ଆମେ ବୌଦ୍ଧିଷ୍ଟ।
ଏ ସୁବ୍ରତ ଜିତୁ ଦାକେ କଲ୍ କର।
ଗୋଚାଲାଣଟା ତାମାନେ ଲିଗାଲ କି ଇଲିଗାଲ?
ହଁ, କଲ୍ କର।
ଆଚ୍ଛା ଭାଇ, ଗୋଟେ କଥା କହ, ଭାରତର 80% ଗୋମାଂସ, ଶୁଣ,
ଆଚ୍ଛା, ତମ ପୁଲିସ କେ ଇନଫର୍ମେସନ କର ଭାଇ। କଣ ପେସ?
ହଁ,
ୱାର୍ଲଡର 60% ଗୋମାଂସ ଭାରତରୁ ରପ୍ତାନି ହଉଛି।
ତମ ପୁଲିସ କେ ହାତ କେ ଦିଅ, ପୁଲିସ କେ ହାତ କେ ଦିଅ।
ସେଟା ଡିଲର କିଏ?
ତମେ ବୁଝିପାରିଲ କି?
ପୁଲିସ ସମାଜ ସାଙ୍ଗେ ସେଟା ସଂଘ ସାଙ୍ଗେ ନାଇଁ
ନାଇଁ, ଆମେ କାହିଁ ଆସିଛୁ?
ଆମର ଗୋ ଯେ ମାତା ଯଦି କଷ୍ଟ ପାଇବ,
ନାଇଁ ଭାଇ,
ଟିକେ ରୁହ।
ଆମେ ବି ଆଇମୁ।
ଶୁଣ, ତମେ ଗୋମାତା ବୋଲବ, ଆମେ ତ ଗୋମାତା ନାଇଁ ବୋଲୁ ଭାଇ।
ହଁ
ତ ଆଚ୍ଛା, ତମେ ହିନ୍ଦୁ, ଆମେ ତ ହିନ୍ଦୁ ନୁହେଁ ସେ ଭାଇ, ଆମେ ତ ବୁଦ୍ଧିଷ୍ଟ ନା।
ହଁ ହଁ ହଁ,
ତମେ ଭଗବାନ ମାନୁଛ, ଆମେ ତ ଭଗବାନ ନାଇଁ ମାନୁ, ବୁଝିପାରୁଛ କି ନାଇଁ?
ତମେ ନାଇଁ ମାନ, ବୁଝୁଛୁ,
ତମେ ଯେନ୍ତା ବଜରଙ୍ଗ ବଲି କେ ତମେ ଗୋଟେ ଭଗବାନ ବୋଲି ମାନୁଛ, ଆମେ ତ ଭାଇ ନାଇଁ ମାନୁ ଭାଇ।
ନାଇଁ ମାନୁ,
ବୋଲେ ଆଚ୍ଛା, ଆମେ ତମର ସାଙ୍ଗେ କାଁ ସମାନ ହେମୁ କାଁ କୁହ?
ନାଇଁ ହେଇପାରନ୍ତ ନାଇଁ।
ତମେ ବିଏମପୁରରେ ନେଇ ନା ପାର ଏଇଟା। ଆମ ବଜରଙ୍ଗ ଦଳ ଥାଉ ତ ବିଏମପୁରରେ ନେଇ ନା ପାର।
ହଁ,
ବିଏମପୁର।
ହଁ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ଟିଠିପାଲି ଗ୍ରାମ ଦେଇ ଗୋରୁମାନଙ୍କୁ ମହାନଦୀ ପାର କରୁଥିବା ସମୟରେ କିଛି ଲୋକମାନେ ଦେଖି ବୀରମହାରାଜପୁର ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କୁ ସୂଚନା ଦେଇଥିଲେ। ପରେ ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଈଗୁଡ଼ିକୁ ଉଦ୍ଧାର କରିବା ସହ ବେଆଇନ ଭାବରେ ଗାଈ ନେଇଯାଉଥିବା ଦଲାଲମାନଙ୍କୁ ଅଟକ ରଖିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ବଜରଙ୍ଗ ଦଳ ଓ ଗାଈ ବେପାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏପରିକି ବେପାରୀମାନେ ସର୍ବସମ୍ମୁଖରେ କହିଥିଲେ ଯେ ଆମେ ମୁସଲମାନ, ତେଣୁ ଗାଈ ଖାଇବୁ ବୋଲି କହିବା ସହ ଆମର କେହି କିଛି କରିପାରିବେ ନାହିଁ ବୋଲି ଗୋ ଚାଲାଣକାରୀମାନେ ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କୁ ଧମକ ଦେଇଥିଲେ। ଏଥିସହିତ ସେମାନେ ଆହୁରି କହିଥିଲେ ଯେ ଆମ ଭିତରେ ଯଦି ଚାହୁଁଛ ଲଢ଼େଇ ହେଉ ବୋଲି ସେମାନେ ଧମକ ଦେଇଥିଲେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ସମ୍ପର୍କରେ ବଜରଙ୍ଗ ଦଳ ତରଫରୁ ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ବାରମ୍ବାର ବୀରମହାରାଜପୁର ଅଞ୍ଚଳରେ ଏହିଭଳି ବେଆଇନ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ସବୁ ଦେଖି ନ ଦେଖିଲା ପରି ରହୁଥିବା ଅଭିଯୋଗ ହୋଇଛି।
ବୋଲେ ତାର ଅର୍ଥ କାଣା ହବ? ବୋଲେ ତମର ଆମର ଭିତରେ ଲଢେଇ ହେବା କାଁ କୁହ?
ନାଇଁ, ଆମେ ଧର୍ମ ଜାତିକେ ଆମେ ନାଇଁ କହିବାର ତ ଆପଣ ଭୀମ ଆର୍ମି, ଆମେ ବଜରଙ୍ଗ ହେନ୍ତା ତ ଆମେ ନାଇଁ କହିବାର।
ବୋଲେ ହଁ ହଁ ହଁ
ଆମେ ଆମର ହିନ୍ଦୁ ଧର୍ମର ଆମର ଗୋମାତାକେ ଯେହେତୁ ଅନ୍ୟାୟ ଅତ୍ୟାଚାର ନିଆ ହଉଛେ, ହଁ
ଭାଇ, ତମେ ମାନଲ ତ ତମେ ହିନ୍ଦୁ, ଶୁଣ, ତମେ ମାନଲ ତ ତମେ ହିନ୍ଦୁ
ହଁ,
ମାନୁଛୁ। ହଁ ହଁ
ଧର୍ମ ବୋଲିକିରି, ଆମେ ତ ନାଇଁ ମାନବା।
ନାଇଁ ମାନବାର ନା
ଆଚ୍ଛା, ଗୋଟେ କଥା କହ, ଯେନ୍
ହଁ
ବୋଲେ ତମର ଆମର ଭିତରେ କାଣା କର୍ମା କହ?
ସମୟରେ ଟ୍ରମ୍ପ ଆସିକିରି ଇନେ ଗେଷ୍ଟ ହେଲା ଆଉ ତାହାକେ ଗୋମାଂସ ଇଏ କରାହେଲା, ସେ ଟାଇମରେ କେନେ ଥିଲେ ଭାଇ?
ହଁ,
ସେଟା ଆମେ ଆମର ଆମେ ନାଇଁ ଜାନି,
ତାପରେ ଶୁଣ, ତମର ବାଇଲା ଶୁଣ ଗୋଟେ,
ତମେ ମୋର ଭାଇ ପ୍ରମାଣ ଶୁଣ, ୱିଦାଉଟ୍ ପ୍ରମାଣ ତମେ ନାଇଁ କର ଭାଇ, ବୁଝିପାରୁଛ କି ନି?
ତାପରେ ତୁମେ ହଉଛ ଗୋଟେ ରେଜିଷ୍ଟର୍ଡ ସଂଗଠନ ନାଇଁ ସେ ନା ବାଇଲା ତମର ଅଛି ନା କୌଣସି ଜିନିଷ ଇଏ ଅଛି,
ଏଇଟା କାଣା ତମର ଆମର ଭିତରେ ଏଇଟା ବାସା ହେବା? ଆରେ ଶୁଣ, ମୁଇଁ
ଆମର ହିନ୍ଦୁ ଧର୍ମରେ
ହେଲା?
ଗାଈ ଖାଉଛେ, ଦେଖ, ମୁଇଁ ଗାଏ ଖାଇସି, ମୁଇଁ ହଉଛେ ଗଣା, ଜାଣିଛ କି ନି?
ତମେ ହେନ୍ତା କାଇଁ କହୁଛ?
ମୋର ନାଁ ଶ୍ରୀରାମ ଗଣା, ମୁଇଁ ଗାଏ ଖାଇସି, ଓପନ କହୁଛେ ମୁଇଁ।
ହଁ
ଆଚ୍ଛା, ଆପଣ ବୋଲୁଛନ୍ ନାଇଁ ମୁଇଁ ଗାଏ ନେଇ ଖାଏ, ମୁଇଁ ଗାଏ କେ ମୁଇଁ ମାତା ବୋଲୁଛନ୍, ଆପଣ ପୂଜା କରୁଛନ୍, କିନ୍ତୁ ମୁଇଁ ପୂଜା ନାଇଁ କରବାର୍ ନା।
ହଁ ନାଇଁ କଲେ
ତ ଆଚ୍ଛା, ଆପଣ
ତୁମେ ଅଲଗା କେନୁ ନେଇ ପାରବ, ଆମର ବିଏମପୁର ଆମେ ଛାଡ଼ି ନେବୁ,
ନାଇଁ
ହଁ
ଆରେ ବିଏମପୁର ତ
ବିଏମପୁର
ବିଏମପୁର ଛାଡ଼ି ନେବୁ।
ବିକ୍ରି କରୁଛ ନା ବିଏମ। ଆଚ୍ଛା, ବିଏମପୁର ଶୁଣ ଗୋଟେ କଥା, ତମେ ଗୋଟେ କଥା, ମାର୍କେଟଟା କେନେ ବୁଝି?
ଶୁଣ ଭାଇମାନେ, ଶୁଣ, ଆମର ଭିତରେ ଏଇଟା ଡିସ୍କସନ ହେବା, ବୁଝିପାରିଲେ?
ମାର୍କେଟ କେନେ ଏଟା?
ଆମର ଆମର
ଶୁଣ, ମାର୍କେଟଟା କେନେ ବୁଝେ ଭାଇ? ଶୁଣ ତ ଭାଇ, ତମେ ହେନ୍ତା ନାଇଁ হয়, ତମେ ଗୋଟେ ଇଏରେ କରିକି ନାଇଁ হয়।
ନାଇଁ, ଆଚ୍ଛା, ତମେ ଆମର ଜିନିଷ କେ
ଅନ୍ୟାୟ ନାଇଁ କରବାର। ଆମେ ଅନ୍ୟାୟ କିଏ କରୁଛେ
ଶୁଣ,
ଛେକବ, ତମର ଜିନିଷ କେ ଆମେ ଛେକମୁ ବୋଲେ କାଣା ହେବା କହୁନୁ?
ଡାକ, ମିଡିଆ ଡାକ, ପବ୍ଲିକ ଡାକ, ଅନ୍ୟାୟ କିଏ କରୁଛେ କହିଦିଅ।
ଶୁଣ, ଅନ୍ୟାୟ କାଣା? ଅନ୍ୟାୟଟା କାଣା?
କାଣା ହେବା ତମର ଆମର ଭିତରେ କିଏ ହେବା?
କାଣା କଲେ ସୁବିଧା ହେବା କହ ସେଟା।
ତମେ ଆଇନ କେ ହାତ କେ ନେଇ ନିଅ, ବୁଝିପାରୁଛ କି?
ଆମେ ଆଇନ
ଆଇନ କେ ହାତ କେ ନଉଛ ବୋଲେ ନିଅ ଭାଇ, ସେତେବେଳେ ଆମକୁ ଦୋଷ ନେଇ ଦେବ, ବୁଝିଲ କି?
ଠିକ ଠିକ
ବୁଝିଲ, ଆମେ ତମକୁ ଭାଇ ଆକାରରେ କହୁଛୁ, ଆମେ ପଡୋଶୀ ଆକାରରେ କୁହାହଉଛି, ବୁଝିପାରୁଛ କି? ଯେ ଆମେ ତମର ନେ, ବୁଝିଲ କି? ଆମେ କାଁ ଡିସ୍କସ ନାଇଁ କରବା, ଆମର କହିବାର ମାନେ ହଁ
ଆମେ ବି ତମକୁ ଏନ୍ତା ଦଲିତ କି ଆମ ଭୀମ କି ଏନ୍ତା ଆମେ ନାଇଁ ଉଠେଇ, ବାସ୍।
ହଁ ହଁ
ଆମେ ଖାଲି ଆମେ ତମେ ଯାହା ବି ହେଇତ ଆମର ସାଙ୍ଗେ କିଛି ମତଲବ ନାଇଁ।
ହଁ ହଁ
ଗାଈ ହିନ୍ଦୁ ଧର୍ମ, ଆମେ ଗାଈ ଅନ୍ୟାୟ ଅତ୍ୟାଚାର ନିଆ ହେଲା, ଆମେ ରଖିଲୁ, ବାସ୍ ଏଇଟା ହଉଛି।
ହଁ, ଠିକ ଅଛି। ଆମେ ମୁସଲିମ, ଆମେ ବୌଦ୍ଧିଷ୍ଟ, ଆମେ ଗାଏ ଖାଇସୁଁ।
ହଁ,
ଆମର କାମ ହଉଛେ ଗାଏ କାଟମୁ, ଗାଏ ଖାଇମୁ।
ଯେ ଆମର ଏରିଆରୁ ଆମେ
ବାକି
ଆରେ
ଛାଡ଼ି ଦେମୁ।
ଏରିଆ
ତାହେଲେ ଆମେ ଖେଦି ଦିଅ ଭାଇ ଇନୁ।
ଏରିଆ କେମିତି ହେଲା?
ତାହେଲେ ଆମକୁ ଖେଦି ଦିଅ ଭାଇ ଇନୁ।
ନାଇଁ, ହିନ୍ଦୁ ଧର୍ମର ଆମର ସବୁଥିରେ ଲେଖା ହେଇଛି
ନାଇଁ, ଆମକୁ ଶୁଣ ଶୁଣ, ନାଇଁ, ତମର ଧର୍ମରେ ତମର ଲେଖା ହେଇଛି, କିନ୍ତୁ ଆମର ଧର୍ମରେ ଆମେ ମୁସଲିମ, ଆମେ ବୌଦ୍ଧିଷ୍ଟ।
ଏ ସୁବ୍ରତ ଜିତୁ ଦାକେ କଲ୍ କର।
ଗୋଚାଲାଣଟା ତାମାନେ ଲିଗାଲ କି ଇଲିଗାଲ?
ହଁ, କଲ୍ କର।
ଆଚ୍ଛା ଭାଇ, ଗୋଟେ କଥା କହ, ଭାରତର 80% ଗୋମାଂସ, ଶୁଣ,
ଆଚ୍ଛା, ତମ ପୁଲିସ କେ ଇନଫର୍ମେସନ କର ଭାଇ। କଣ ପେସ?
ହଁ,
ୱାର୍ଲଡର 60% ଗୋମାଂସ ଭାରତରୁ ରପ୍ତାନି ହଉଛି।
ତମ ପୁଲିସ କେ ହାତ କେ ଦିଅ, ପୁଲିସ କେ ହାତ କେ ଦିଅ।
ସେଟା ଡିଲର କିଏ?
ତମେ ବୁଝିପାରିଲ କି?
ପୁଲିସ ସମାଜ ସାଙ୍ଗେ ସେଟା ସଂଘ ସାଙ୍ଗେ ନାଇଁ
ନାଇଁ, ଆମେ କାହିଁ ଆସିଛୁ? ହଁ,
ଆମର ଗୋ ଯେ ମାତା ଯଦି କଷ୍ଟ ପାଇବ,
ଟିକେ
ନାଇଁ ଭାଇ, ଶୁଣ, ତମେ ଗୋମାତା ବୋଲବ, ଆମେ ତ ଗୋମାତା ନାଇଁ ବୋଲୁ ଭାଇ।
ଆମେ ବି ଆଇମୁ।
ହଁ
ତ ଆଚ୍ଛା, ତମେ ହିନ୍ଦୁ, ଆମେ ତ ହିନ୍ଦୁ ନୁହେଁ ସେ ଭାଇ, ଆମେ ତ ବୁଦ୍ଧିଷ୍ଟ ନା।
ହଁ ହଁ ହଁ।
ତମେ ତମେ ଭଗବାନ ମାନୁଛ, ଆମେ ତ ଭଗବାନ ନାଇଁ ମାନୁ।
ତମେ ନାଇଁ ମାନ।
ବୁଝିପାରୁଛ କି? ତମେ ଯେନ୍ତା ବଜରଙ୍ଗ ବଲିକେ ତମେ ଗୋଟେ ଭଗବାନ ବୋଲି ମାନୁଛ, ଆମେ ତ ଭାଇ ନାଇଁ ମାନୁ ଭାଇ।
ନାଇଁ ମାନୁ।
ବୋଲେ ଆଚ୍ଛା, ଆମେ ତମର ସାଙ୍ଗେ କାଁ ସମାନ ହେମୁ କାଁ କୁହ?
ନାଇଁ ହେଇପାରନ୍ତ।
ତମେ ବିଏମପୁର ନେଇ ନା ପାର ଏଇଟା।
ନାଇଁ।
ଆଉ ବଜରଙ୍ଗ ଦଳ ଥାଉ ତ ବିଏମପୁର ନେଇ ନା ପାର। ହଁ।
ସେଟା ଧର୍ମ କଥା ସେଟା ଛାଡି ଦିଅ।
ହଁ ହଁ
ପହିଲା ତମର ମେନ୍ କଥା ହେଲା ଯେ ତମେ ଯେତିକିଟା ଗାଈ ନଉଛ ସେତିକି ଗାଈର ପାସିଂ ନାଇଁ ନ। ଆର୍ ସେନ୍ 7 ବର୍ଷ 7 ଦିନ 8 ଦିନ ଛୁଆମାନେ ଯାଉଛନ୍, ତାହାକୁ ଭିଏସ୍ ରିପୋର୍ଟ ଲେଖିକି ନାଇଁ ଦେଇ ଛୁଆମାନେ ଏତିକି ଧରି ଚାଲିକି ଯାଇପାରିବା, ନଦୀ ଡେଗି ପାରିବା, ଭିଏସ୍ ରିପୋର୍ଟ ନାଇଁ ଦେଇ।
ଯେ ଶୁଣ ତ ଭାଇ, ତମର ତ ସେଟା ଆଇନ ତ ନାଇଁ ତମେ ନାଇଁ, ତମର ବଜରଙ୍ଗ ଦଳର ଅଛି କେଁ ଯେ ଶୁଣ ତ, ଯେ ଗାଈ ତମେ ତାହେଲେ ଅଛି।
ହଁ। ଆମର ଆଇନ ଅଛି। ବଜରଙ୍ଗ ଦଳର ଅଛି ଯେ ଆମେ ଗୋ ଚାଲାନ ହେଲା ବଜରଙ୍ଗ ଦଳ ହିନ୍ଦୁ ଧର୍ମର ବିରୋଧରେ ଯେ ଯେ ବି ଯିବା ତାହାକେ ବଜରଙ୍ଗ ଦଳ ତା ସାମ୍ନା କରିବା ଲେଖା ହେଇଛେ।
ହଁ।
ଆର୍ ଆମର ନିୟମରେ ବି ଅଛି ବଜରଙ୍ଗ ଦଳ ଗାଈ ଗୋ ଚାଲାନ।
ଆଚ୍ଛା, ଠିକ ଅଛି, ଠିକ, ହଁ କଲି, ତମର କଥା ମୁଇଁ ସ୍ୱୀକାର କଲି।
ତୋଟା ମୋଟା ବୋଲୁଛୁ ନାଇଁ ନା ହେଇକରି ବି ଲାକଡ଼େ ଗାଣ୍ଡି ମରା କରୁଛୁ ନାଇଁ ନିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।